ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୋ ବାବା ଗାୟକ ଶିରୋମଣି ନିରଞ୍ଜନ କର ପ୍ରମାଣ କଲେ।
ରାତି ପାଇବ।
କ୍ରମେ ହରିନାଥ ହୋଇବାରୁ ନାଶ ଆସିଲେ ନିରଞ୍ଜନ କର।
ନିରଞ୍ଜନ କର।
କ୍ରମେ ହରିନାଥ, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, କ୍ଷେତ୍ରବାସୀ ମିଶ୍ର, ପାରେଶ୍ୱର ଶରଣ, ଜଗନ୍ନାଥ ବେହେରା, ଏମାନେ ଆସିଲେ ରାତି ପାହିଲେ।
ହରିନାଥ କିଏ? ଆଉ ଅର୍ଥ କେମିତି ହବ? ଏଇ ତ ଗାୟକ ମାନେ ଆସିଲେ, ଆଉ ଯୋଉ ଅର୍ଥ କେମିତି ହବ ରାତି ପାଇବ?
କାସାବି।
ଅର୍ଥ କେମିତି ହବ? ତାହେଲେ କ୍ରମେ ହରିନାଥ ହୋଇବାରୁ ନାଶ।
ନାଶ।
ବାପା, ହରି କହିଲେ ରାତି, ରାତିର ନାଥ ହେଲେ କିଏ? ଚନ୍ଦ୍ର। ହୋଇବାରୁ ନାଶ, ଚନ୍ଦ୍ର ନାଶ ହବାରୁ ଆସିଲେ ନିରଞ୍ଜନ କର।
କର।
କର କହିଲେ ସୂର୍ଯ୍ୟ, ଇଏ ନିରଞ୍ଜନ କହିଲେ ସୂର୍ଯ୍ୟ, କର କହିଲେ କିରଣ।
କିରଣ।
ସୂର୍ଯ୍ୟଙ୍କର କିରଣ ଇଏ ପୃଥିବୀରେ ପଡ଼ିବାରୁ ଚନ୍ଦ୍ର ରୂପକ ରତ୍ନ ବାପା ତାଙ୍କର ଯେଉଁ ତାରା ମାନେ ପଡ଼ିଥିଲେ, ଚନ୍ଦ୍ର ରୂପକ ରତ୍ନ, ଏ ତାରା ମାନଙ୍କ ହାର ସବୁ ଲୁଚି ଗଲେ।
ଇଏ ହେଇଗଲେ।
ଇଏ ବୈଷ୍ଣବ ପ୍ରଧାନ ପୁରେ ଦର୍ଶନ। ଆଜ୍ଞା, ବ୍ରାହ୍ମଣ ମାନଙ୍କର, ବୈଷ୍ଣବ ମାନଙ୍କର ପ୍ରଧାନ ଦେବତା କିଏ? ଦେବଦେବ ମହାଦେବ। ରାତି ଯେତେବେଳେ ପାହି ଯାଇଛି, ମହାଦେବ ମନ୍ଦିରରେ ଶଙ୍ଖ ଘଣ୍ଟ ଧ୍ୱନିର ଶବ୍ଦ ହେଇଛି।
ହେଲା।
ଏହି ଦୀକ୍ଷିତେ ଏହି ଧରାରେ ଦୁଇଥର ଜନ୍ମ ନିଅନ୍ତି କିଏ? ପକ୍ଷୀ।
କିଏ କିଏ?
ପକ୍ଷୀ କ୍ଷେତ୍ରବାସୀ ପୁରେ ଗମନ।
ଆଉ କିଏ?
ପକ୍ଷୀମାନେ ଆଜି କ୍ଷେତକୁ ଚାଲିଗଲେ, ଉଡ଼ିଗଲେ ଚରିବା ପାଇଁ। ରାତି ପାହିଛି। ଜଗନ୍ନାଥ ଧର ସମୀପେ ଭ୍ରମର ପାରେଶ୍ୱର ନେଲେ ଶରଣ।
ହେଲେ ଶରଣ।
ଆଜ୍ଞା, ଜଗନ୍ନାଥ ରାତି ପାହିଗଲେ। ଜଗନ୍ନାଥ କବି କହିଛନ୍ତି ପଦ୍ମ ଫୁଲରେ ଭ୍ରମର ବସିଛି। ଇଏ ଭ୍ରମର ନୁହଁ, ଇଏ ଜଗନ୍ନାଥ ରୂପକ ପଦ୍ମ ଫୁଲରେ ଇଏ ଭ୍ରମର ରୂପକ ଶଙ୍ଖକୁ ଜଗନ୍ନାଥ ବଜାଉଛନ୍ତି। ରାତିଟା ପାହିଛି, ଶବର ପିଲା ସେଇ ଗଙ୍ଗା ନଦୀ କୂଳରେ ବସିଛି। ରାତି ଯେତେବେଳେ ପାହିଛି, ଗୋଟିଏ ସୁନ୍ଦରୀ ଝିଅ ବାବା ସ୍ନାନ କରିବା ପାଇଁ ସେଇ ଗଙ୍ଗା ନଦୀ କୂଳକୁ ଆସିଛି।
କରିଗଲା।
ଗୋଟିଏ ସୁନ୍ଦରୀ ନାରୀ, ସୁନ୍ଦରୀ ନାରୀଟି।
ସୁନ୍ଦରୀ ଝିଅଟିଏ, ଏଇ ମୋ ମାମୁଁ ଭଳିଆ।
ମାମୁଁଟା ସୁନ୍ଦରୀ।
କେଡ଼େ କହୁଛି ମାମୁଁ, କେଡ଼େ କହୁଛି ସୁନ୍ଦରୀ।
ଆଉ ଘର ହିସାବ।
ନାଇଁ, ଆମରି ଭିତରେ ତ ରାଜା ରାଣୀ ହେବାକୁ ପଡିବ ନା।
ଆଉ କଣ?
ଆଉ ତମେ କଣ ସେ ରାଜ କରିବ?
ହଁ,
ସେ ତମେ କରିବ ଗାୟକ ଲୋକ, ଆମେ ପଛକା ନାରୀ ହଉଛୁ।
ମୋ ବାବା, ଆଜି ନାରୀଟିଏ ସ୍ନାନ କରିବାକୁ ଯାଉଛି ଗଙ୍ଗା ନଦୀରେ। ଏଣେ ହେଲାଣି 7 ଦିନ। ବାପା, 7 ଦିନ ପୂର୍ଣ୍ଣ ହେଇଗଲେ ଋଷି ଦେବେ ଅଭିଶାପ। ଶବର ଦେଖିଲା କୃଷ୍ଣ 7 ଦିନ ହେଲାଣି ଆସୁନି।
ନା।
ଶବର କଲା କଣ? କୃଷ୍ଣ ଦେଇଥିବା ଫୁଲମାଳରୁ ଗୋଟାଏ ଗୋଟାଏ ଫୁଲ ଛିଡ଼ାଇ ଗଙ୍ଗା ନଦୀକୁ ଫିଙ୍ଗୁଛି।
ସେ ତ ଆସିଲା, ତା ମାଳ କାଇଁ ରଖ?
ବାବା, ଫୁଲ ଛିଡ଼ାଇ ଗଙ୍ଗା ନଦୀକି ଫିଙ୍ଗୁଛି। ଯେତେବେଳେ ପାରିଜାତ ଫୁଲ ଗୁଡା ଭାସି ଯାଉଛି, ସୁନ୍ଦରୀ ନାରୀଟିଏ, ସାଧବ ଘରର ଝିଅ, ନାମଟା ହଉଛି ତାର ଅର୍ଚ୍ଚନା। ସିଏ ସ୍ନାନ କରିବା ପାଇଁ ନଦୀ ଭିତରକୁ ପଶିଗଲା। ଦେଖିଲା ପୁଅ, ଦେଖିଲା କଣ ନା ଗଙ୍ଗା ନଦୀରେ ଫୁଲ ଗୁଡା ଭାସି ଯାଉଛି। ଯେତେବେଳେ ଫୁଲ ଗୁଡାକ ଭାସି ଯାଉଛି, ଗାଇବ ଯେତେବେଳେ ଫୁଲ ଗୁଡାକ ଭାସି ଯାଉଛି, ଫୁଲ ଗୁଡାକୁ ହାତରେ ତୋଳି ଆଣିଲା, ହାତରେ ଧରିଲା।
ନାଇଁ। ହ୍ୟାଲୋ, ମୁଁ ତ ଏ ତଳ ତୁଠରେ ଗାଧଉଛି, ଏ ଫୁଲ କୁଆଡୁ ଆଉଛି?
ଆଚ୍ଛା, ସିଏ ଗାଧଉଥିଲା, ଶାଢୀଟାକୁ ଏମିତି ପକେଇଥିଲା। ଏଇଟା କଣ?
ଏଇଟା ତମ ଶାଢୀ ଭଳିଆ ଦେଖାଯାଉଛି।
ଆଉ କଣ?
ଏଇଟା ଓନି।
ଆଚ୍ଛା, ପାଣିରେ ଗାଧେଇଲା ବେଳେ ଓନି ପକେଇ ଗାଧଉଥିଲା।
ଆଉ ଫୁଲ ପକେଇବନି? ଏ ଫୁଲ ଗୁଡା କିଏ ତଳୁ ଖସଉଛି? ନ ଛାଡ, ଇଏ ନା, ଏମିତି ହଉ।
ସେପଟେ
ଜଲ୍ଦି।
ହଁ।
ଏ କଣ ଖାସି କାଟିବ?
ଇଏ କଣ?
ଭାଇନା, ଇଏ କଣ କରିବ?
ଖାସି କଣ କରିବି?
ନାଇଁ, କଣ କାହାକୁ ମାରିବ?
ଏଇଟା ଖାସି କାଟିଲା ବେଳେ ତମକୁ ଦେଖାଯାଉଛି?
ଆଉ କଣ?
ଇଏ ପୁରା ନା, ଏଇଟା କଣ ନାଇଁ? ଇଏ ଫୁଲ କିଏ ପକଉଛି ଲୋ ମା?
ହଁ।
ଇଏ ଫୁଲ କିଏ ତଳୁ ଖସଉଛି?
ହଁ।
ଭାସି ଭାସି ଆସି ପାଣିରେ ପଡିଲାଣି। କୋଉଠୁ ସେ ଫୁଲ ଆଉଛି ମୁଁ ଟିକେ ଦେଖେ।
ହଁ।
ହଁ।
ଆଜ୍ଞା, ଅର୍ଚ୍ଚନା ସେ ଫୁଲକୁ ହାତରେ ଧରି ଲାଗିଲା ରେ, ହେ, ଇଏ ତ ପାରିଜାତ ଫୁଲ, ଇଏ ସ୍ୱର୍ଗର ଫୁଲ, ଇଏ ଫୁଲକୁ କୌଣସି ଦେବତା ଫିଙ୍ଗୁଛନ୍ତି।
ଏ
କଲା କଣ ଅର୍ଚ୍ଚନା? ସେ ଫୁଲକୁ ତୋଳି ଆଣିଲା, କହିଲା, ମା, ଏ ଫୁଲକୁ ଯିଏ ଫିଙ୍ଗୁଥିବ ତ ଗଙ୍ଗା ଜଳ ଛୁଇଁ ନିୟମ କରୁଛି, ମୁଁ ସେଇ ପୁରୁଷକୁ ବିବାହ କରିବି।
ହଁ। ହଁ। ଏ ହେ, ଆଲୋ, ତାକୁ ମୁଁ ଗ୍ୟାରେଜ କରିବି।
କହୁଛି ଗ୍ୟାରେଜ କରିବି, ଗ୍ୟାରେଜ।
ଇଏ ଫୁଲ ଯିଏ ପକଉଛି ଜଣେ ଦେବତା ହେଇଥିବେ, ସେ ଦେବତାଙ୍କୁ ମୁଁ ଗ୍ୟାରେଜ କରିବି।
ହଁ,
କିଛି ଅସୁବିଧା
କରିବ ନା ସାଇକେଲ ଦୋକାନ କରିବ?
ଆରେ ମ୍ୟାରେଜ, ମ୍ୟାରେଜ କଣ?
ମୋ ଜୀବଟାର ହଉନି ପୁରା, ମୋ ଜୀବ ସତିଆଟା।
ବିବାହ କରିବି ସାଂସ୍କୃତିକ ଭାଷା। ଇଏ ଇଂରାଜୀ ଶବ୍ଦ ବାପା ସେତେବେଳେ ନଥିଲା।
ସାଂସ୍କୃତିକ ଭାଷା ନଥିଲା।
ହେଲେ ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନନୀ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ବାବାରେ, ଆଗେ ମାତୃଭାଷାକୁ ଠିକ କର, ହେଲେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆଗେ ମାତୃଭାଷାକୁ ଠିକ କର, ତେବେ ଯାଇ ବାବା ସଂଶୋଧନ ହେଇଯିବ, ନିଜେ ଉଚ୍ଚ ହେଇଯିବ।
ହଁ, ଠିକ ଠିକ। ହଁ, ହେଲା।
ବାବାରେ, ନାରୀଟିଏ ଆଜି ଫୁଲକୁ ଧରିଲା, ଗଙ୍ଗା ଜଳ ଛୁଇଁ ନିୟମ କଲା ବିବାହ କରିବ।
ହଁ।
ଶବର ପିଲା ତେଳେ ଫୁଲ ଫିଙ୍ଗୁଛି, ଇଏ ଓଦା ସରସର ଦେହରେ ଉପରକୁ ଉଠି ଆସିଲା।
ହଁ। ହଁ।
ଉଠି ଆସି କଲା କଣ? ହାତରେ ଧରିଛି ଫୁଲ।
ଏ ହେ,
ଆପଣମାନଙ୍କର କବି ହେଲେ ବାଙ୍କାନିଧି ଦାସ।
ଏ ହେ, ହେ ଅନେଇଲ।
ଅନେଇଲ ନା ଟେକା ପକେଇଲ?
ହ୍ୟାଲୋ, ତମେ ଫୁଲ ପକଉଛ?
ହଁ।
ତମେ କଣ ସେଇ
କଣ?
ତମେ ଯିଏ ଫୁଲ ପକଉଥିଲେ ତୁମେ କଣ ସେଇ?
ହଁ।
ହେ, ତୁମେ ମଙ୍ଗ,
ହଁ,
ତୁମେ ମଙ୍ଗ,
ମଙ୍ଗ ନା କଣ?
ବୁଝିଲ?
ହଁ, ବାବା, ସାଉଣ୍ଡ ପୁରା କମି ଯାଉଛି।
ଏଇ ଫୁଲକୁ ଧରି ମୁଁ
ତମେ ସାଉଣ୍ଡ ପୁରା କମେଇ ଦଉଛ ବାବା, ଗାଇବା ପାଇଁ କେତେ କଷ୍ଟ ହଉଛି।
କମେଇଦେଲି। ହଁ ପରା, ହଉ ହଉ, ଚାଲ।
ତାଲା ବାଲାଙ୍କର ଜୀବନ ହଉଛି ମାଇକି, ଆଡଜଷ୍ଟ କର। ସାଉଣ୍ଡ ଅଧିକା ନାହିଁ, ଆଡଜଷ୍ଟ କରିଦିଅ।
ହେଇ ବୁଝି,
ବଢିଆ ଲାଗେ, ବଢିଆ ଲାଗେ, ଭଲ ଲାଗେ।
ଧୀରେ, ହଁ।
ହଁ ହଁ,
ହେଇ ବୁଝିଲ, ଏ ଫୁଲ ଯେତେବେଳେ ତମେ ତଳେ ପକେଇଛ, ମୁଁ ପାଣି ଧରେ ଶପଥ କରିଛି, ଏ ଫୁଲ ଯିଏ ପକଉଥିବେ ମୁଁ ତାକୁ ହେବି।
ବିବାହ କରିବ ମୋ ବାବା।
ତମେ ମଙ୍ଗ।
ଆଜି ଅର୍ଚ୍ଚନା ଓଦା ସର ସର ଦେହରେ ଉଠି ଆସିଛି, ଆଜି କହୁଛି ବିବାହ କରିବା ଲାଗି।
ହେ ଅନିଲ,
ଶବର ପିଲା ମନା କଲା, କହିଲା ନା, ମୁଁ ତୁମକୁ ବିବାହ କରିବିନି।
କାହିଁକି ଲୋ? କଣ ଅସୁନ୍ଦରୀ
ଏ ମୋର ଗୋଟାଏ ବ୍ରତ ଅଛି, ମୋର ବ୍ରତ ପୂର୍ଣ୍ଣ ନ ହବା ପର୍ଯ୍ୟନ୍ତ
ତମେ? କଣ ଛେଳି ଛୁଆ?
ଛେଳି ଛୁଆ ବ୍ରତ କରିବି।
ଆଉ ବ୍ରତ ମାନେ ମୁଁ ସେଇଆ ବୁଝେ।
ଆରେ ମୋର ଗୋଟିଏ କାମନା ଅଛି, ତାକୁ ପୂର୍ଣ୍ଣ ନ ହବା ପର୍ଯ୍ୟନ୍ତ ମୁଁ କାହାକୁ ବିବାହ କରିବିନି, ତମେ ଚାଲିଯାଅ।
କଣ? ଏ ମା, ତମେ ଏଠି ମିଳିନ ହେ, ମତେ ତୁମେ ପସନ୍ଦ କରୁନ।
ବଜେଇ ଦେବି ଚାପୁଡ଼ାକୁ। ସେଇଠି ଥରେ ଠିଆ ହେଇ କଥାବାର୍ତ୍ତା କର।
କଣ ପାଟେ ଭୁଲ
ପାହାଡ଼ ତ ବଢିଆ ହଉଛି ଆଜି କ୍ୟାମେରା ସାମ୍ନାରେ। ଆଉ
ନହେଲା ନାଇଁ, ଆଉ ମୁଁ ଶବର ହେଇଯାଉଛି।
ହଁ
କଣ କହିଲ?
ହଁ
ମତେ ତୁମେ ବିବାହ କରିବ, ଫସିଯିବ ମାନେ ମତେ ତୁମେ ବିବାହ କରି ତୁମ ଜୀବନକୁ ନଷ୍ଟ କରିବାକୁ ଦିଅ ନା।
ହଁ, ନା, ମୁଁ କିନ୍ତୁ ବିବାହ କରିବି,
ନା, ହେଇପାରିବନି, ମୁଁ ଅଭିଶପ୍ତ ଜୀବନ। ବିବାହ ହେଇପାରିବନି, ମୁଁ ଅଭିଶପ୍ତ ଜୀବନ।
ମୁଁ ବିବାହ କରିବି।
ଓହୋ, କେତେ ଅଧୈର୍ଯ୍ୟ କାହିଁକି ତମେ?
ଦେଖ,
ଏତେ ଅଧୈର୍ଯ୍ୟ ହୁଅନା ତୁମେ।
ହେଲେ ମୁଁ ତୁମକୁ ବିବାହ,
ନା ନା, ସେଗୁଡ଼ା ମୁଁ କଣ ଜାଣିନି।
ମୁଁ ତୁମକୁ ବି,
ମତେ ଛୁଅଁ ନା, ମତେ ତୁମେ ଛୁଅଁ ନା, ଦୂରେଇ।
ବଢିଆ ଲାଗେ।
ଶୁଣ, ମୁଁ ତୁମକୁ ବି,
ଓହୋ, ବିବାହ ହବ ଯେ ମତେ ବିବାହ ହବନି।
ଆଉ
ମୁଁ ଡାକି ଆଣିବି, ଆଉ ଯାହାକୁ ତମେ ବିବାହ ହବ।
ନା, ମୁଁ ନିୟମ କରିଛି ତୁମ ଛଡା କାହାକୁ ବିବାହ କରିବିନି।
ହଁ ନା, କଣ ଏଇଟା ସତ୍ୟ କଥା?
ସତ୍ୟ।
ହେଇପାରିବନି।
ଶବର ପିଲା ନା ନା ବୋଲି ବାପା କହି ଆଗକୁ ଆଗକୁ ଚାଲିଗଲା।
ହଁ,
ଏହି ସମୟରେ ଗୋଟେ ଚିତ୍କାର ଶୁଭୁଛି, କେହି ଜଣେ ନାରୀଟିଏ ଚିତ୍କାର କରୁଛି, କିଏ କୋଉଠି ଅଛ, ମତେ ରକ୍ଷା କର
ଆଚ୍ଛା, ହଁ ହଁ ହଁ।
ବାବା।
କଚଡ଼ା କଚଡ଼ି, କଚଡ଼ା କଚଡ଼ି, ଆରେ କଚଡ଼ା କଚଡ଼ି।
କିଏ ଘନ ଘଡ ଘଡି ବିଳି ଦେଉଛନ୍ତି ରଡ଼ି।
ଦେଉଛନ୍ତି ରଡ଼ି, ଦେଉଛନ୍ତି ରଡ଼ି, ଆରେ ଦେଉଛନ୍ତି ରଡ଼ି।
ଆଜି ଦୁଇ ଜଣଙ୍କ ଭିତରେ ତୁମୁଳ ସଂଗ୍ରାମ ହେଇଛି। ବାପା କୃଷ୍ଣଙ୍କର ମାୟାରେ ଇଏ ଆଜି ଜୟନ୍ତ ଚିତ୍ରସେନ ଇଏ ପରାସ୍ତ ହୋଇ ଚାଲିଗଲା।
ହୁଁ
ମନ୍ଦାକିନୀ ଠିଆ ହେଲା, କହିଲା, ଯୋଉ ଯୁବକ, ଯୋଉ ପୁରୁଷ ମୋର ସମ୍ମାନକୁ ରକ୍ଷା କଲା, ମୁଁ ସେଇ ପୁରୁଷକୁ ବିବାହ କରିବି।
ହୁଁ। ଇ
ଦୁଇ ହାତକୁ ଯୋଡ଼ି ଦେଇ ଶବର ପିଲାର ପାଦ ତଳେ ବସି ପଡ଼ିଲା ମନ୍ଦାକିନୀ। କହିଲା, ହେ ପୁରୁଷ, ଆପଣ ମୋର ମାନ ରକ୍ଷା କରିଛନ୍ତି।
ତାମାନେ
ଏ ଜଗତ ଭିତରେ ଜଣେ ଜ୍ଞାନୀ ହବା ଦରକାର ନାହିଁ, ଜଣେ ଧନୀ ହବା ଦରକାର ନାହିଁ।
ନା ନା।
ଯୋଉ ପୁରୁଷ ନାରୀର ମାନକୁ ରଖିପାରୁଥିବ, ସେଇ ପୁରୁଷ ଗୋଟିଏ ନାରୀର କର୍ତ୍ତବ୍ୟ।
ତାମାନେ ତୁମେ କଣ କହିବାକୁ ଚାହୁଁଛ? କଣ କହିବାକୁ ତୁମେ ଚାହୁଁଛ?
ମୁଁ ତୁମକୁ ବିବାହ କରିବି।
ହେଇପାରିବନି। ମୁଁ ଫୁଲ ପକଉଥିଲି, ଗୋଟିଏ ଝିଅ ଆସିକି କହିଲା ମୁଁ ବାହା ହେବି। ତାକୁ ମୁଁ ସେଠି ବସେଇ ଦେଇକି ଆଇଲି, ତଥାପି ମୋ ପଛେ ପଛେ ଗୋଡେଇକି ଏଠି ବସିଲା।
ଅର୍ଚ୍ଚନା କହୁଛି ମୁଁ ବିବାହ କରିବି,
ଆଉ ତମେ କହୁଛ ମୁଁ ତ ବିବାହ କରିବ।
ମନ୍ଦାକିନୀ କହୁଛି ମୁଁ ବିବାହ କରିବି।
କଣ ମୁଁ ସେଠି ଫାର୍ମ କରିବି ନା କଣ? ଇଏ ନା ହେଇପାରିବ।
ଅର୍ଚ୍ଚନା କହିଲା ମୁଁ ବିବାହ କରିବି, ମନ୍ଦାକିନୀ କହୁଛି ମୁଁ ବିବାହ କରିବି। ଶବର ପିଲା ଆଜି ଚିନ୍ତିତ ହେଇଗଲା, ବ୍ୟସ୍ତ ବିବ୍ରତ ହେଇ ପଡ଼ିଲା। କହିଲା, କଷଣ ପରେ କଷଣ ଖାଲି ତୁ ମତେ ଦେଇ ଚାଲିଛୁ। ହେ କୃଷ୍ଣ, ଆଜି ହଉଛି 7 ଦିନ ପରିପୂର୍ଣ୍ଣ ହେଲେ ମୁଁ ମରିଯିବି, ମୋ ମା ମରିଯିବ, ଋଷି ମତେ ଅଭିଶାପ ଦେବେ, ମୁଁ ମରିଯିବି। ଗୋବିନ୍ଦରେ, ମତେ ତୁ ଥରୁଟିଏ ଦେଖା ଦେ। ମୁଁ ଜାଣିଛି ତୁ ମତେ ଆଉ ଦେଖା ଦବୁନି, ମତେ ତୁ ଆଜି ଠକି ଦେଇକି ଚାଲି ଯାଇଛୁ। ତୁ ଯଦି ମତେ ଆଉ ଦେଖା ନ ଦବୁ, ମୁଁ ଯାଉଛି ଏ ଗଙ୍ଗା ନଦୀରେ ବୁଡ଼ି ମରିବି। ଶବର ପିଲା ଆଜ୍ଞା ପାଣି ଭିତରକୁ ପାଦ ପକାଇଲା, ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଲା, କଟି ପର୍ଯ୍ୟନ୍ତ ପାଣି ହେଲା, ଛାତି ପର୍ଯ୍ୟନ୍ତ ପାଣି ହେଲା। ଯେତେବେଳେ ପାଟି ପର୍ଯ୍ୟନ୍ତ ପାଣି ଲାଗିଗଲା, ଶବର ପିଲା ଦୁଇ ହାତ ଯୋଡ଼ିଦେଲା, ଡାକିଲା, ହେ କୃଷ୍ଣ, ଗଜରାଜ ଚିନ୍ତା କଲା। ଶବର ପିଲାର ପାଟି ପର୍ଯ୍ୟନ୍ତ ପାଣି ହେଲା। ଆଜି ଦୁଇଟି ନାରୀ ବିବାହ କରିବେ ବୋଲି ବାପା ଧୈର୍ଯ୍ୟ ବସିଛନ୍ତି, ଅପେକ୍ଷା କରିଛନ୍ତି। ଗୋଟିଏ ବୋଲିକି ପୁଅ ଆଜି ବିମର୍ଷ ହେଇ ପଡ଼ିଛି, ମାର କଥା ମନେ ପଡୁଛି, କୃଷ୍ଣଙ୍କର ରୂପକୁ ଶବର ଦେଖି ସାରିଛି। ଡାକିଲା, ରେ ଗୋବିନ୍ଦ, ଆଜି ମୁଁ ଏ ଗଙ୍ଗା ନଦୀରେ ବୁଡ଼ି ଯାଉଛି। ଇଏ ବୁଡ଼ି ଯିବା ପୂର୍ବରୁ ଗୋବିନ୍ଦରେ ମତେ ଖାଲି ଥରୁଟିଏ ତୁ ଦେଖା କରିଦେ, ଆରେ ମରିଯିବି, ତୋ ବାବା ପାଖକୁ ତୁ ନ ଗଲୁ ନାହିଁ। ହେଲେ କୃଷ୍ଣ, ମୁଁ ଆଜି ଏ ଗଙ୍ଗା ନଦୀରେ ବୁଡ଼ି ମରିଯାଉଛି। ମୁଁ ଯେତେବେଳେ ମରିଯିବି, ତୋ ବୁଢା ବାପାଟାକୁ ଯାଇଥରୁ ତୁ ଟିକେ ଦେଖି ଆସିବୁରେ। ତୋ ବୁଢା ବାପାଟା ଗଙ୍ଗା ନଦୀ କୂଳରେ ତୋତେ ଡାକି ଡାକି ଅପେକ୍ଷା କରି ଅଛନ୍ତି, ବିଶ୍ୱାସ କରିଛନ୍ତି। ରେ ଗୋବିନ୍ଦ, ତୋ ବୁଢା ବାପାଟାର ଆଉ କେହି ନାହିଁ ରେ, ଯିବୁ। ମତେ ସିନା ତୁ ଠକି ଦେଲୁ ରେ ଗୋପାଳ, ହେଲେ ତୋ ବୁଢା ବାପାଟାକୁ ତୁ ଆଉ ଠକିବୁନି ରେ। ତୋ ବାପାର ପରେ କେହି ନାହାନ୍ତି ରେ। ଆରେ ଜାଣିଛୁ, ଏ ଜଗତରେ ବାପା ମା ମାନେ ଯେତେବେଳେ ବୁଢା ହେଇଯାଆନ୍ତି, ପୁଅ କାନ୍ଧରେ ଟିକେ ହାତ ଦେଇକି ଚାଲିବା ପାଇଁ ଅଭ୍ୟାସ କରନ୍ତି, ଆଶା ରଖିଥାନ୍ତି। ତୁ ତ ସେ ଆଶାକୁ ଭାଙ୍ଗି ଦେଇକି 12 ବର୍ଷ ହେଲା ଚାଲି ଆସିଛୁ। ଆଉ ମୁଁ ଯଦି ଏ ଗଙ୍ଗା ନଦୀରେ ବୁଡ଼ି ମରିଯାଉଛି, ତୁ ଥରୁଟିଏ ଯିବୁ, ତୋ ବାପାକୁ ଦେଖିବୁ, ତୋ ବାପାର ଦୁଃଖକୁ ବୁଝିବୁ ରେ। ଏ ଜଗତରେ ବାପା ମାନଙ୍କର ମା ମାନଙ୍କର ଦୁଃଖକୁ ଆଜି ପର୍ଯ୍ୟନ୍ତ ପିଲାମାନେ ବୁଝିପାରୁନାହାନ୍ତି। ଆଜିର 2 ଘଣ୍ଟାର ପାଲା ବାପା ସରିଯାଉଛି। ଏ ପାଲାରେ ମାନସିକ ପାଲା କରିବାକୁ ମୁଁ ଆସିଛି ବାବା। ହେଲେ ଏ ଗ୍ରାମରେ ଗୋଟିଏ ଝିଅ ହିସାବରେ କହିବି, ଆଜିର କଳିଯୁଗରେ ବାପା ମାଙ୍କୁ ବି ଭଲ ପାଆନ୍ତିନି। ଯେତେବେଳେ ପୁଅମାନେ ଛୋଟ ଥାନ୍ତି, ଝିଅମାନେ ଛୋଟ ଥାନ୍ତି। ବାପା ମା ସୁନାକୁ ଯେମିତି ଭଲ ପାଆନ୍ତି, ହୀରାକୁ ଯେମିତି ଭଲ ପାଆନ୍ତି, ତାଙ୍କ ପିଲାମାନଙ୍କୁ ଭଲ ପାଇକି ସେମାନେ ସେମିତି ଆଦର କରନ୍ତି। କିନ୍ତୁ ସେଇ ବୁଢ଼ା ବାପା, ସେଇ ମା ମାନେ ଯେତେବେଳେ ବୁଢ଼ୀ ହେଇଯାଆନ୍ତି ନା, ଏ ପିଲାମାନେ ବାପା ମାଙ୍କୁ ଆଉ ପଚାରନ୍ତିନି। ତେଣୁ ଆଜିର ଏଇ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଏ ପିଲା, ଯଦି ତମର ବାପା ମା ଅଛନ୍ତି, ତାଙ୍କ ମନରେ ବାଧିଲା ଭଳିଆ କେବେ କଥା କହିବନି, ତାଙ୍କ ଅନ୍ତରକୁ କଷ୍ଟ ହେଲା ଭଳିଆ କେବେ କଥା କହିବନି। କାରଣ ବାପା ମାର ହୃଦୟର ବେଦନାକୁ ଜଗତରେ କେହି ବୁଝିପାରିବେନି। କାରଣ ଡକ୍ଟର ମାୟାଧର ମାନସିଂହ କହିଛନ୍ତି, କହ ଦୁନିଆରେ କିଏ ମା ଭଳି, ମା ସିନା
ବଡ଼ ବସୁଧା ଆସିନା ବଡ଼ ବସୁଧା
ମାର ସ୍ନେହ,
ମାର ଆଦର,
ମାର
କାକତି ମଧୁର।
ହେ ପାଚି ଯାଉ କେଶ ନଇଁ ଯା ମା କହେ ମୋର କାଲିର
ପିଲାଟା।
ଏ ମା ହାତ ବଢା ତୁଚ୍ଛା
ପକାଇ
ଲାଗଇ ସୁଆଦ
ଅମୃତ
ଏ ବାପା ପିଲା ପୁଅ
ସମାନେ
ମା କହେ ପୁଅ ଦୁନିଆ। ପାଲା ଜଗତରେ ମୁଁ ବାପା ସମସ୍ତଙ୍କୁ କହେ, ମୁଁ ବି ଗୋଟିଏ ବାପା ମାଙ୍କର ଝିଅ, ମୁଁ ବି ସଂସାର କରିଛି, ପିଲାଟିଏ ଜନ୍ମ ଦେଇଛି। ଆପଣମାନଙ୍କୁ ଗୋଟିଏ ଭଉଣୀ ହିସାବରେ, ଝିଅ ହିସାବରେ କହିବି, ବାପା ମାଙ୍କ ଅନ୍ତରକୁ ବାଧିଲା ପରି କେହି କେବେ କଥା ପଦେ କୁହନି। ଗଣେଶ ପୂଜା କର, ଲକ୍ଷ୍ମୀ ପୂଜା କର, ସରସ୍ୱତୀ ପୂଜା କର, ବାପା ମାଙ୍କର ଦୁଃଖକୁ ବୁଝ। ସେଇଥିପାଇଁ ଆମେମାନେ ପୁରାଣକୁ ସମ୍ମାନ ଦେଇଛେ, ପୁରାଣ କଥାକୁ ଆଜି ମନେ ରଖିଛେ। କାହିଁକି ନା ଶବର ପିଲା କୃଷ୍ଣ ଆଜି ଆସିଲେନି ବୋଲି ଗଙ୍ଗା ନଦୀ ଭିତରକୁ ପଶିଗଲା। ପାଟି ପର୍ଯ୍ୟନ୍ତ ପାଣି ରହୁଛି, ପାଟିରେ ପାଣି ପଶି ଯାଉଛି, ଶବର ପିଲା ବୁଡ଼ିଯିବ। ଡାକିଲା, ହେ କୃଷ୍ଣ, ମୋତେ ତୁ ନ ଦେଖା ଦେଲୁ ନାହିଁ, ମୋ ବୁଢ଼ୀ ମାଟା ବଞ୍ଚିଛି କି ମରିଛି ମୁଁ ଜାଣିନି ରେ। ଆଜିକି 7 ଦିନ ପୂର୍ଣ୍ଣ ହେବାକୁ ଯାଉଛି ରେ ଗୋବିନ୍ଦ। ଆରେ ମୋ ମା କଥା ଆଜି ଭାରି କାହିଁକି ମନେ ପଡୁଛି। ମୁଁ ଯେତେବେଳେ ଏ ପାଣିରେ ବୁଡ଼ି ଯାଉଛି, ମୋ ମା କଥା ଭାରି ମନେ ପଡୁଛି। କାହିଁକି ଜାଣିଛୁ? ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ କୁହନ୍ତି, କହିଲେ ମନେ ମନେ କେତେ କାନ୍ଦି ସେ ପକାଏ, କେହି ନ ଜାଣିଲା
ଶବର
ଗଙ୍ଗା ନଦୀ ଭିତରକୁ ପଶି ଯାଇଛି। କହିଲା, ରେ ଗୋବିନ୍ଦ, ମା ମାନେ ମନେ ପକାନ୍ତୁ, ଆପଣଙ୍କର ପିଲାଟା ଯେତେବେଳେ ଟିକିଟେ ହେଇଥିବ, ଆପଣ ତାକୁ କୋଳରେ ଧରିଥିବେ, ପ୍ରବଳ ଜ୍ୱର, 104 ଜ୍ୱର ହେଇଥିବ, ପିଲାଟା ଶରୀର କମ୍ପି ଉଠୁଥିବ, ଓଠ ଗୁଡାକ ଶୁଖି ଯାଉଥିବ, କେବଳ ପିଲାଟା ମାର ଆଖିକି ଚାହୁଁଥିବ। ପ୍ରତ୍ୟେକ ବାପା ମାନେ ଔଷଧ ଦିଅନ୍ତି, ପିଲାମାନଙ୍କୁ ଔଷଧ କିଣି ଦିଅନ୍ତି। ବାପା ବସି ମୁଣ୍ଡରେ ପିଲାର ପାଣି ପଟି ଦଉଥିବେ, ମା ବସିଥିବ ପିଲା ପାଖରେ, ଦୁଇ ହାତ ଯୋଡ଼ି ଦେଇ ଡାକୁଥିବ, ହେ ଠାକୁର, ମୋ ପୁଅ ଦେହଟା ଭଲ କରିଦିଅନ୍ତନି। ମନରେ କାନ୍ଦି ପକଉଥିବ, ଲୁହ ଗୁଡାକ ଯେତେବେଳେ ଗଡ଼ି ଆସୁଥିବ ପୋଛି ପକଉଥିବ, କାଳେ ମୋ ପୁଅ ଦେଖିଦବ କି। ମନେ
ମନେ
କେହି।
ଗୋବିନ୍ଦରେ, ଆରେ ମୋ ମାକୁ ଆଜି ଦେଖିବାକୁ ଭାରି ମନେ ହଉଛି। ଶବର ଦୁଇ ହାତ ଯୋଡ଼ିଦେଲା। ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ କଲେ ଗୋଟିଏ ପଦ। ଶବର ଡାକିଲା, ରେ କୃଷ୍ଣ, ତୁମ୍ଭଙ୍କୁ ଭରସା କରିଛି ହେ ପ୍ରଭୁ,
ତୁମ୍ଭଙ୍କୁ ଭରସା କରିଛି ହେ ପ୍ରଭୁ,
ମୁଁ ପରା ତୁମର
ଦାସ।
ତୁମେ ଯେବେ
ଦୟା ନ କରିବ, ତୁମେ ଯେବେ ମୋତେ ଦୟା କରିବ,
ନିଶ୍ଚୟ
ଯିବି ଭାସି, ଯିବି ଭାସି, ଯିବି ଭାସି।
ଦୟା ଥିଲେ ମୋତେ ରଖ ଦୀନବନ୍ଧୁ,
ଦୟା ଥିଲେ ମୋତେ ରଖ ଦୀନବନ୍ଧୁ,
ନିର୍ଦୟା ଥିଲେ ନରକ। କହେ
ଅଭିରାମ ନାରାୟଣ, କହେ ଅଭିରାମ ନାରାୟଣ,
ତୁମ୍ଭ
ସର୍ବ
ଶବର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।